ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ ବିଶ୍ୱର ହାତଗଣତି ଆରବପତିଙ୍କ ମଧ୍ୟରେ ଜଣେ। ନୂଆ ପିଢ଼ିର ବିଜନେସମ୍ୟାନଙ୍କ ପରି ଧନୀ ହେବାର ସ୍ୱପ୍ନ ଦେଖନ୍ତିନି ସାମ୍। କ୍ରିପ୍ଟୋ ବିଲିୟନିୟରଙ୍କ ଲାଗି ରବିନ୍ ହୁଡ୍ ହେବାକୁ ଚାହାନ୍ତି। ଜେଫ୍ ବେଜୋସ୍, ଏଲନ୍ ମସ୍କ ଭଳି ବର୍ତ୍ତମାନ ସହ ଭବିଷ୍ୟତକୁ ଆଗକୁ ବଢ଼ାଇବାକୁ ଚାହାନ୍ତିନି ସାମ୍। ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ ବିଶ୍ୱର ହାତଗଣତି ଧନୀଙ୍କ ମଧ୍ୟରେ ଜଣେ, ଯାହାଙ୍କୁ ଲୋକେ କ୍ରିପ୍ଟୋ କରୋଡ଼ପତି ମନେ କରନ୍ତି। ସବୁ ନୂଆ ବ୍ୟବସାୟୀଙ୍କ ସ୍ୱପ୍ନ ତାଙ୍କ ଭଳି ହେବାକୁ। ହେଲେ 30 ବର୍ଷ ବୟସ୍କ ଯୁବକ ସାମ୍ ଜଣେ ଭିନ୍ନ ବ୍ୟକ୍ତିତ୍ୱ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଆଜିର ଦିନରେ ଗୋଟିଏ ଘରେ 10 ଜଣ ସାଙ୍ଗଙ୍କ ସହ ରହୁଛନ୍ତି। ତାଙ୍କ ମନ ଓ ଇଚ୍ଛା ବି ନିଆରା। ସେ ବିଲିୟନେୟାର ଜେଫ୍ ବେଜୋସ୍ କିମ୍ବା ଏଲନ୍ ମସ୍କ ଭଳି ନୁହନ୍ତି। ନିଜର ବର୍ତ୍ତମାନ ସହ ଭବିଷ୍ୟତକୁ ବି ଆଗକୁ ବଢ଼ାଇବାକୁ ଚାହାନ୍ତିନି ସାମ୍। ସେ ଜଣେ ଏପରି ଧନିକ ଯିଏ ତାଙ୍କର ସମସ୍ତ ଅର୍ଜିତ ସମ୍ପତ୍ତିକୁ ସମସ୍ତଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟି ଦେବାକୁ ଚାହାନ୍ତି। କାଲିଫର୍ଣ୍ଣିଆର ବ୍ୟବସାୟୀ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ ପ୍ରଥମେ ବିଟକଏନ୍ କାରବାର କରୁଥିଲେ। ହେଲେ ଏହାର ବଜାର ତଳ ଉପର ହେଉଥିବା ଦେଖି 2019ରେ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଏଫ୍ଟିଏକ୍ସର ସ୍ଥାପନା କରିଥିଲେ। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ ଭବିଷ୍ୟତରେ ସେ 20 ବିଲିୟନିୟରରୁ ଅଧିକ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ତାଙ୍କର ବାହାମାସ୍ଥିତ କର୍ପୋରେସନ ଓ ଏହାର ଆମେରିକୀୟ ଅଂଶର ଏବେକା ମୂଲ୍ୟ 40 ବିଲିୟନ ଡଲାରରୁ ବି ଅଧିକ। ଏତେ ଉଜ୍ଜଳ ଭବିଷ୍ୟତ ଓ ଏତେ ବଡ଼ ଧନୀ ହୋଇ ମଧ୍ୟ ସାମ୍ ଅନ୍ୟ ଧନପତି କୁବେରଙ୍କଠାରୁ ଭିନ୍ନ। ସେ କ୍ରିପ୍ଟୋ ବିଲିୟନରଙ୍କ ଲାଗି ରବିନ୍ ହୁଡ୍ ହେବାକୁ ଚାହାନ୍ତି। ସମସ୍ତଙ୍କୁ ନେଇ ଚଳିବାର ବିଚାରଧାରାରେ ବଞ୍ଚୁଥିବା ଏହି ଧନପତି କୁବେର ପ୍ରମାଣ ଓ କାରଣ ଅନୁସନ୍ଧାନ କରି ଅନ୍ୟକୁ ସହାୟତା ଲାଗି ସଦା ତତ୍ପର। ଲଗାତାର 3 ବର୍ଷ ହେଲା ସେ ଲାଭ ଅର୍ଜନ କରିଚାଲିଛନ୍ତି, କିନ୍ତୁ ତାଙ୍କ ମାନସିକତାରେ ସାମାନ୍ୟ ପରିବର୍ତ୍ତନ ହୋଇନି। ସେ ତାଙ୍କ ମୋଟ ଆୟର ମାତ୍ର 1% ଅଥବା ସର୍ବନିମ୍ନ 1 ଲକ୍ଷ ଡଲାର ବାର୍ଷିକ ବ୍ୟୟ ପାଇଁ ପାଖରେ ରଖନ୍ତି। ଖାସ୍ ଏଇଥିଲାଗି ପଇସା ଚିନ୍ତା ତାଙ୍କର ବର୍ଷ ତମାମ ନଥାଏ। ତେବେ ବଳକା ପଇସା ସେ ବଜାରରେ ଲଗାଇ ବହୁଗୁଣିତ କରିବା ବଦଳରେ ଲୋକଙ୍କ ସହାୟତା ନିମନ୍ତେ ଖର୍ଚ୍ଚ କରିବାକୁ ଚାହାନ୍ତି। ତାଙ୍କ ବ୍ୟୟ ଆକଳନରୁ ଜଣାଯାଇଛି ଯେ ସେ ତାଙ୍କ ଆୟର ଏକ ବିଶାଳ ଅଂଶ ପଲିଟିକାଲ ଫଣ୍ଡିଂରେ ବ୍ୟୟ କରନ୍ତି। ଏହାଛଡ଼ା ପୋଷାକ ଓ ଆସେସରିଜ୍ ଲାଗି ମଧ୍ୟ ସେ ସର୍ବାଧିକ ଖର୍ଚ୍ଚ କରନ୍ତି। ପୋଷାକ ସୌକିନ ହୋଇଥିଲେ ବି ସେ ଠିକ୍ ଶୈଳୀରେ ପୋଷାକ ନ ପିନ୍ଧିବା ଯୋଗୁଁ ପ୍ରାୟ ଚର୍ଚ୍ଚାରେ ରହନ୍ତି। ତାଙ୍କ ଜୀବନଶୈଳୀ ମଧ୍ୟ ସେହିପରି ବେଶ୍ ସରଳ, ଏକଦମ ସାଧାସିଧା ସରଳ, କିନ୍ତୁ ବିରାଟ ଧନୀ। ଆଉ ତାଙ୍କ ଧନ ଭଣ୍ଡାର ଭଳି ତାଙ୍କ ହୃଦୟଟା ବି ଖୁବ୍ ବିଶାଳ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରୁଥିବା ସାମ୍ ସତରେ ଜଣେ ସୁନ୍ଦର ମଣିଷ। Bureau report, Prameya news7.com।